ଇନ୍ଦ୍ରିୟ ମଣିଷକୁ ବିପଥଗାମୀ କରିଦିଏ, ଯାହା ଆଜି କରିଦେଇଛି ବିଲ୍ୱମଙ୍ଗଳଙ୍କର ଆଖି। ତେଣୁ ବିଲ୍ୱମଙ୍ଗଳ କହୁଛନ୍ତି, ମୁଁ ବିଶ୍ୱ ଚିନ୍ତାମଣିକୁ ଖୋଜିବାକୁ ଗଲାବେଳେ ଇନ୍ଦ୍ରିୟ ମୋତେ ପୁଣି ଅବାଟକୁ ନେବାକୁ ବସିଛି। ହେ ସୁନ୍ଦରୀ, ମୋତେ ଗୋଟେ କଣ୍ଟା ଆଣିକି ଦିଅ। ସାଧବାଣୀ କଣ୍ଟାଟି ଦେଇଛନ୍ତି, ବିଲ୍ୱମଙ୍ଗଳ ଆଖିଟାକୁ ଫୋଡ଼ି ଦେଇଛନ୍ତି। ରେ ଇନ୍ଦ୍ରିୟ, ତତେ ମୁଁ ଅବାଟକୁ ନେବା ପାଇଁ ଦେବିନି। ମୋତେ ଧାର ଧାର ରକ୍ତ ବହି ଚାଲିଛି। ସାଧବାଣୀ କଟାଳ କରୁଛନ୍ତି, କାନ୍ଦୁଛନ୍ତି, ଆପଣ ଏ କ'ଣ କଲେ, ଆପଣ ଏ କ'ଣ କଲେ? ଆଖିରୁ ଧାର ଧାର ରକ୍ତ ଝରି ଯାଉଛି। ବିଲ୍ୱମଙ୍ଗଳ ଆନନ୍ଦରେ ନାଚୁଛନ୍ତି, ପ୍ରଭୁ, ମୁଁ ଯେତିକି କର୍ମ କରିଛି କର୍ମଫଳ ତ ମୁଁ ଭୋଗିବି ନା। ମୁଁ ଯେଉଁ କର୍ମ କରିଥିଲି, ଯେଉଁ ଆଖିରେ ମୋର ଧର୍ମପତ୍ନୀଙ୍କୁ ଚାହିଁନଥିଲି, ତାଙ୍କୁ ଟିକେ ଆଦର ଦେଇନଥିଲି, ଆଜି ଆଖିଟା ଫୁଟି ଯାଇଛି, ଠିକ୍ ହେଇଛି। ମୋର କର୍ମଫଳ ମୋତେ ଭୋଗିବାକୁ ପଡ଼ିବ। ଯେଉଁ କର୍ମ ମୁଁ ଅତୀତରେ କରିଛି, ଇଏ ହେଉଛି ମୋର ପ୍ରାୟଶ୍ଚିତ ବା ଇଏ ମୋର ଫଳ। ଆନନ୍ଦରେ ନାଚି ଯାଉଛି। ସାଧବ ଆସି ପହଞ୍ଚି ଯାଇ ଅତ୍ୟନ୍ତ ଭାଙ୍ଗି ପଡ଼ିଛନ୍ତି, ଅତ୍ୟନ୍ତ ମ୍ରିୟମାଣ ହେଇପଡ଼ିଛନ୍ତି। ହେ ସାଧୁ ଗୋସେଇଁ, ଆପଣ ଏ କ'ଣ କଲେ, ଆପଣ କାହିଁକି କଲେ ଏପରି ଭାବରେ? ଧୀରେ ଧୀରେ ହାତ ଧରିଲେ ସାଧବ। ବିଲ୍ୱମଙ୍ଗଳ ସାଧୁ କହିଲେ, ମୋତେ ଟିକେ ସେଇ ପୁଷ୍କରିଣୀ ପାଖରେ ଛାଡ଼ି ଦେଇ ଆସ। ହାତ ଧରି ଧରି ସେଇ ପୁଷ୍କରିଣୀ ନିକଟରେ ଛାଡ଼ି ଦେଇ ଆସିଲେ ସାଧବ। ଆଉ ସେଇଠି ବସି ସେ ପ୍ରଭୁଙ୍କୁ ଚିନ୍ତା କଲେ, କୃଷ୍ଣଙ୍କୁ ଚିନ୍ତା କଲେ, ବିଶ୍ୱ ଚିନ୍ତାମଣିକୁ ଚିନ୍ତା କଲେ। ସାଧବ ପୁଷ୍କରିଣୀ ମୂଳରେ ବସେଇ ଦେଇ ଆସିଲେ। ଆଉ ହରିଙ୍କର ନାମ, କୃଷ୍ଣଙ୍କର ନାମ ଅନ୍ଧ ସାଧବ ବିଲ୍ୱମଙ୍ଗଳ ଆଜି ଗାଇ ଗାଇ ଚାଲିଲେ, ନାମ କରି କରି ଚାଲିଲେ। ଶ୍ରୀରାଧା ଏବଂ କୃଷ୍ଣଙ୍କର ଦିବ୍ୟ ପ୍ରତିମୂର୍ତ୍ତିକୁ ହୃଦୟ ଭିତରେ ସ୍ଥାନ ଦେଇ ତାଙ୍କୁ ସବୁବେଳେ ମନନ ଚିନ୍ତନ ଧ୍ୟାନ କରିବାକୁ ଲାଗିଲେ। ଆଉ କ'ଣ ଘଟିଲା ଚାଲନ୍ତୁ ଶୁଣିବା। କ୍ଷଣକେ ପୁଣି ତଳେ ପଡ଼େ, ହା ରାଧା କୃଷ୍ଣ ବୋଲି ଗଡ଼େ, ମାଦକି ପ୍ରାୟ ପଥେ ଚଳେ, ମଧୁରେ ଥାଏ ଅଶ୍ରୁ ଜଳେ, ଶୁଣି ସେ ନାମାମୃତ ଗାନ, ଉଠଇ ଉଲ୍ଲସି ନୟନ, ଉଠଇ ଉଲ୍ଲସି ନୟନ, ଉଠଇ ଉଲ୍ଲସି ନୟନ। କେତେବେଳେ ତଳେ ପଡ଼ି ଯାଉଛନ୍ତି ତ କେତେବେଳେ ନାଚି ଯାଉଛନ୍ତି। ରାଧା କୃଷ୍ଣଙ୍କ ହୃଦୟ ଭିତରେ ସ୍ଥାନ ଦେଇ ଆନନ୍ଦରେ ତାଙ୍କ ନାମ ଗୁଣ ସବୁକିଛି କୀର୍ତ୍ତନ କରୁଛନ୍ତି। ଯୌବନ ଅବସ୍ଥାରେ ରୂପର ପରିପକ୍ୱତା ଆସେ, ତାପରେ ବାର୍ଦ୍ଧକ୍ୟ ହେଇଗଲେ ରୂପ ମଉଳିଯାଏ। ରୂପକୁ ନେଇ, ଧନକୁ ନେଇ କେବେ ଅହଙ୍କାର କରନ୍ତୁନି। ଇଏ ରୂପଟା ଅଳ୍ପ ଦିନର, ଆଉ ଧନଟା ମଧ୍ୟ ଅଳ୍ପ ଦିନର। ଆଉ ବିଲ୍ୱମଙ୍ଗଳ ଆଖି ଫୁଟେଇକିରି ବି କାନ୍ଦୁଛନ୍ତି, ହେ କୃଷ୍ଣ, ମୋତେ ଦର୍ଶନ ଦିଅ, ମୋତେ ଦର୍ଶନ ଦିଅ, ମୋତେ ଦର୍ଶନ ଦିଅ। ଦର୍ଶକ ବନ୍ଧୁ, ଅନ୍ଧ ହେଇଯାଇଛନ୍ତି ବିଲ୍ୱମଙ୍ଗଳ। କୃଷ୍ଣ କ'ଣ ଆସିବେ, ତାଙ୍କୁ ଦର୍ଶନ ଦେବେ ନା ତାଙ୍କର ଅଭୀପ୍ସା, ତାଙ୍କ ଅଭିଳାଷ, ତାଙ୍କର ଆଶା ସେମିତି ଅଧାରେ ରହିଯିବ?